ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନାରାୟଣପୁର ଜଙ୍ଗଲରୁ ବାଘ ଛାଲ ଓ ଗଞ୍ଜେଇ ଜବତ, ତିନି ଜଣ ଗିରଫ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ନାରାୟଣପୁର ଜଙ୍ଗଲରୁ ପୋଲିସ ବାଘ ଛାଲ ସହିତ 136 କେଜି ଗଞ୍ଜେଇ ଜବତ କରିଛି। ଏହି ଘଟଣାରେ ଜଡ଼ିତ ଥିବା ତିନି ଜଣଙ୍କୁ ଗିରଫ କରିଛି ପୋଲିସ। ଘଟଣାରୁ ପ୍ରକାଶ ଯେ, ନାରାୟଣପୁର ଜଙ୍ଗଲରେ ବାଘ ଛାଲ ଓ ଗଞ୍ଜେଇ ଗଚ୍ଛିତ ଥିବା ନେଇ ପୋଲିସ ସୂଚନା ପାଇଥିଲେ। ସୂଚନା ମିଳିବା ପରେ ପୋଲିସ ସ୍ୱତନ୍ତ୍ର ଟିମ୍ ଗଠନ କରି ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଜଙ୍ଗଲ ଭିତରେ ଲୁଚାଇ ରଖିଥିବା 64 କେଜି ଗଞ୍ଜେଇ ପ୍ରଥମେ ପୋଲିସ ଧରିଥିଲା। ଏହାପରେ ଅଧିକ ଅନୁସନ୍ଧାନ କରିବାରୁ ଆଉ 72 କେଜି ଗଞ୍ଜେଇ ମିଳିଥିଲା। ଏହାପରେ ସେହି ସ୍ଥାନରେ ଚଢ଼ାଉ ବେଳେ ଏକ କଲାର ପତିରେ ବାଘ ଛାଲ ଠାବ କରିଥିଲେ ପୋଲିସ ଟିମ୍। ବାଘ ଛାଲ ଲମ୍ବା ପ୍ରାୟ 4 ଫୁଟ ହେବ। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ବିବେକାନନ୍ଦ ଶର୍ମା ଏହା ସୂଚନା ଦେଇଛନ୍ତି। ବନ ବିଭାଗ ସହିତ ମିଳିତ ଭାବରେ ଏହାର ଅଧିକ ତଦନ୍ତ କରାଯିବ ବୋଲି ଏସ୍ପି କହିଛନ୍ତି। ତିନି ଜଣ ଗିରଫ ବ୍ୟକ୍ତି ହେଲେ ବହୁପଦର ଗ୍ରାମର ନାଗେଶ୍ୱର ମାଝୀ, ସୌଲା ମାଝୀ ଓ ନୌସେନ ମଲ୍ଲିକ। ଗିରଫ ତିନି ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଖାନ୍ ନାମକ ଜଣେ ବ୍ୟକ୍ତି ଏହି ବାଘଛାଲ ଯୋଗାଇଥିବା ସେମାନେ ସୂଚନା ଦେଇଛନ୍ତି।
FIR ରୁଜୁ ହେଇଛି NDPS ଆକ୍ଟରେ। ସେଇଠି ଟୋଟାଲ କଣ୍ଟ୍ରାବାଣ୍ଡ ଗାଞ୍ଜା 64 କିଲୋ ଜବତ ହେଇଛି, ଦୁଇଟା ମୋବାଇଲ ଫୋନ୍ ବି ଜବତ ହେଇଛି ଆଉ ଟୋଟାଲ 920 କ୍ୟାସ୍ ଜବତ ହେଇଛି। ଆଉ ଆମର ଇଏ ଘଟଣା ହେଇଥିଲା ନାରାୟଣପୁର ଫରେଷ୍ଟରେ, ବିସାଇଡ଼ NH 326। ସେଥିରେ ଆମର ଗୋଟେ ଲେପର୍ଡ ସ୍କିନ୍ ବି ଗୋଟେ ଜବତ ହେଇଛି। ଆଉ ଏ ଭିତରେ ଦୁଇଟା ଲୋକ, ସୌଲା ମାଝୀ ଆଉ ନହୁସନ ମଲ୍ଲିକ, ଏମାନେ ଆରେଷ୍ଟ ହୋଇଛନ୍ତି ଆଉ ଏମାନଙ୍କୁ କୋର୍ଟ ଚାଲାଣ କରାହେବ। ତାପରେ ଆଉ ଗୋଟେ ପଦମପୁର PS case number 56, ସେ ଭିତରେ 72 କିଲୋ ଗଞ୍ଜେଇ ଜବତ ହେଇଛି, 230 ଟଙ୍କା କ୍ୟାସ୍ ଜବତ ହେଇଛି। ଆଉ total one accused person Nageswar Majhi, ସେ ଆରେଷ୍ଟ ହେଇଛନ୍ତି ଆଉ ଆଜି ତାକୁ କୋର୍ଟ ଚାଲାଣ କରାହେବ। ଇଏ ଗଞ୍ଜେଇ ଏମାନଙ୍କୁ ମ୍ୟାଙ୍ଗୋ ଗ୍ରୋଭ ବହୁପଦର ପଦମପୁରରେ ସିଜ୍ ହେଇଛି। ଆମର ପ୍ରଥମେ ତ ଯେତେବେଳେ ଗଞ୍ଜେଇ ଧରା ପଡ଼ିଯାଉଛି, ଗଞ୍ଜେଇ ଧରା ପଡ଼ିଲା ସାଙ୍ଗେ ସାଙ୍ଗେ ଆମେ ଟିକେ ଗଞ୍ଜେଇ ପ୍ୟାକିଂ ଅର୍ ଏସବୁ ଉପରେ ଆମର ବେଶୀ ଧ୍ୟାନ ରହୁଛି। ଏବେ ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଆମକୁ ଧରା ପଡ଼ିଲା, ଆମେ ଫରେଷ୍ଟ ଡିପାର୍ଟମେଣ୍ଟକୁ ଜଣାଇଛୁ। ଫରେଷ୍ଟ ଡିପାର୍ଟମେଣ୍ଟ ବାଲା ବି ଆସିଛନ୍ତି ଆଉ ଜଏଣ୍ଟ ଇନକ୍ୱାରି ଚାଲୁଛି, ଜଏଣ୍ଟ ଇନଭେଷ୍ଟିଗେସନ୍ ଚାଲୁଛି। ଆଉ ଶୀଘ୍ର ଆମେ କୁଆଡ଼ୁ ଆଣିଲେ, କ'ଣ କଲେ, ଇଏ ଲେପର୍ଡ ସ୍କିନ୍ ଉପରେ ଗୁଳିର ଚିହ୍ନ ବି ଅଛି, କିଏ ମାରିଲା, ସବୁ ବାବଦରେ ଇନଭେଷ୍ଟିଗେସନ୍ ହେବ ଆଉ ଆପଣମାନଙ୍କୁ ଜଣାହେବ।
ସେ ଦୁଇଟା ଲୋକ
ଏରିଆରେ ଏମାନେ ସକ୍ରିୟ ଅଛନ୍ତି। ନାରାୟଣପୁର ଆମର ବର୍ଡ଼ର ପଡ଼ୁଛି କେନ୍ଦୁଗୁଡ଼ା ଡେଗିକି, ସେଇ ଏରିଆରେ ଏସବୁ ଭୁଲ କାମ ହେଉଛି। ସେମାନେ ଏବେ ସୁଦ୍ଧା ତ ମୁଁ ତାଙ୍କୁ ପର୍ସନାଲି ଇଣ୍ଟ୍ରୋଗେଟ୍ କରିନି, ମୁଁ କରିବି।